ଆମେ କର୍ମ କରିବା ଜରୁରୀ, ସମସ୍ତେ କର୍ମ କରିବା ଜରୁରୀ। ତ କହିହେବନି କ'ଣ, ବଟ୍ ମୁଁ ଏତିକି କହିବି, ସମ୍ମାନ ଦିଅନ୍ତୁ, ସମ୍ମାନ ପାଆନ୍ତୁ, ସେ ଯିଏ ବି ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ବୁଝିପାରିନି ଆମକୁ ଅଫିସିଆଲି ରଖିଥିଲେ କି ନାହିଁ, ମୁଁ କହିପାରିବିନି, ସିଏ ହିଁ କହିପାରିବେ। ଆଣ୍ଡ ରହିଲା ସମ୍ମାନର କଥା, ସମ୍ମାନ ଯେଉଁଠି ମିଳେ ସମସ୍ତେ ରହିବେ। ମୁଁ ହଉ କି ଆପଣମାନେ ହୁଅନ୍ତୁ କି ସେ ଯାହା ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମ୍ମାନ ବହୁତ ଜରୁରୀ। ସମ୍ମାନ ଦିଆଯାଏ, ସମ୍ମାନ ପାଆନ୍ତି। ତ ମୁଁ ସେଇଠି ସମ୍ମାନ ଟିକେ ମୁଁ ଫିଲ୍ କରିପାରିଲିନି ଯେ ସମ୍ମାନ ମିଳୁଛି। ଆଣ୍ଡ ଯଦି ମୁଁ ଆସିଛୁ, ଆମେ ବିଜେଡ଼ିକୁ ଆସିଛୁ, ଆଗରୁ ତ ଥିଲୁ, ମୁଁ କହିପାରିନି, କହିବିନି ଯେ ଯାଇଛୁ କି ନୂଆ ଆସିଛୁ। ଆଗରୁ ଥିଲୁ, ଏବେ ବି ଅଛୁ, ଆଗକୁ ବି ରହିବୁ। ବଟ୍ ଏବେ ଅଫିସିଆଲି ରହିବୁ। ଅଫିସିଆଲି ରହିକି ଯାହା ବି କରିବୁ, ଯାହା ବି ସୁଯୋଗ ହଉ କି ଯାହା ବି ଆଦେଶ ମିଳିବ, ଯାହା ବି କରିବା ପାଇଁ, ସେଇଟା ଅଫିସିଆଲି। ଆଉ ରହିଲା ସେ ପାର୍ଟ, କହିପାରିବିନି, କାହିଁକିନା ସେଇଠିକାର ଭାରି ଡିଫରେଣ୍ଟ କଥା ହେଉଛି। ସେଇ ଜାଗାରେ ମୁଁ ଫିଲ୍ କରିନି ସମ୍ମାନ ମିଳୁଛି ବୋଲି। ଏଇ ଜାଗାରେ ଯେତିକି ସମ୍ମାନ ମିଳୁଛି, ଯାହା ବି ହେଉଛି, ସେଇ ଜାଗାରେ ମୁଁ ଫିଲ୍ କରିପାରୁନି, କାହିଁକିନା ଆଜ୍ଞା, ବିଜେପି। ଜେନା ସମ୍ବାଦ, ଜେନା ମୋ ୱାଇଫ୍। ସେ ଆଗରୁ ଜଏନ୍ କରିଥିଲେ, ଜଏନ୍ କରିଥିଲେ ନୁହଁ, ସେ 2010ରୁ ଅଛନ୍ତି, ବିଜେଡ଼ି ସାଙ୍ଗରେ ଥିଲେ। ମୁଁ ବି ଥିଲି, 2014-15ରୁ କଣ୍ଟିନ୍ୟୁ କରୁଥିଲି, କ୍ୟାମ୍ପେନ୍ କରୁଥିଲି। ବଟ୍ ଏବେ ଆମେ ଜଏନ୍ କରିଲୁ, ସିଏ ବି ଜଏନ୍, ମୋ ପୂର୍ବରୁ ଜଏନ୍ କରିଥିଲେ, ଅଫିସିଆଲି ଜଏନ୍ କଲେ, ମୁଁ ବି ଅଫିସିଆଲି ଜଏନ୍ କରିଲି। ରହିବୁ ବିଜେଡ଼ି ସାଙ୍ଗରେ ଅଫିସିଆଲି ଜଏନ୍ କରିକି। ଗୋଟେ ସମ୍ମାନିତ ଜାଗା ବିଜେଡ଼ି, ବିଜୁ ଜନତା ଦଳ। ତ ଏଇ ଜାଗାକୁ ଆସିବା ପାଇଁ ଚାହୁଁଥିଲୁ ବି। ବର୍ତ୍ତମାନ କହିପାରିବୁନି ଜଏନ୍ କରିଛୁ, ଆମେ କହିପାରିବୁ ଘର ବାହୁଡ଼ା କାହିଁ ବା ମଝିରେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆମେ ଯାଇଥିଲୁ, ବଟ୍ ପୁଣି ଫେରି ଆସିଛୁ ଆଣ୍ଡ ଆସିଛୁ, ଅଫିସିଆଲି ଜଏନ୍ କରିଛୁ ବିଜେଡ଼ିର ସହଯୋଗରେ, ବିଜେଡ଼ିର ଯେଉଁ ସମ୍ମାନିତ ସହ ଆମକୁ ଜଏନ୍ କରିଛନ୍ତି।
ବିଜେପି ପଳେଇଥିଲେ।
ଧନ୍ୟବାଦ ବିଜେଡ଼ିକୁ, ବିଜୁ ଜନତା ଦଳକୁ, ମୁଖ୍ୟମନ୍ତ୍ରୀଙ୍କୁ।
ଲକ୍ଷ୍ୟ କ'ଣ ରହିବ? କିଛି ପଦବୀ ପାଇଁ?
ଦେଖନ୍ତୁ, ଲକ୍ଷ୍ୟ ସେମିତି ରଖିକି ଜଏନ୍ କରିଥିଲେ ତ ବହୁତ ଆଗରୁ ଜଏନ୍ କରିଥିଲେ, ସେମିତି କିଛି ଲକ୍ଷ୍ୟ ନାହିଁ। ଗୋଟେ ଆମେ ପାର୍ଟ ହେଇପାରିଛୁ ବିଜେଡ଼ିର, ସେଇଟା ଆମ ପାଇଁ ବହୁତ ବଡ଼ କଥା। And ଯଦି ଆମେ ସକ୍ଷମ ହେଇପାରୁଛୁ, ଅବଭିୟସଲି କିଛି ନା କିଛିରେ ଯୋଗ ଦେଇପାରିବୁ। ଆମେ ଯେମିତି ଅଛୁ, ଆଗରୁ ଥିଲୁ ବି, ଏବେ ବି ଅଛୁ, ଆଗକୁ ବି ରହିବୁ ଆଣ୍ଡ ଗୋଟେ ସହଯୋଗ କରିବୁ ଓଡ଼ିଶାକୁ ସେ ଲେଭେଲକୁ ନେବା ପାଇଁ।
କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ମୁଁ ଅବଭିୟସଲି 100% ଖୁସି ଅନୁଭବ କରିବି, କାହିଁକି ଗୋଟେ ସମ୍ମାନିତ ଜାଗା, ଗୋଟେ ସମ୍ମାନ ମିଳେ, ବହୁତ ସମ୍ମାନ ମିଳେ ଯେଉଁ ଜାଗାରେ ୟୁଥମାନଙ୍କୁ କରି ଆସିଛନ୍ତି। ଆଉ ଗୋଟେ ଓଡ଼ିଶା, ବିଜେଡ଼ି କହିଲେ ମୁଁ ସମସ୍ତେ ଓଡ଼ିଶା, ଓଡ଼ିଶା କହିଲେ ବିଜେଡ଼ି। ଆଣ୍ଡ ହଁ, ମୁଁ ଯେତେବେଳେ ବାହାରକୁ ଯାଏ, ଓଡ଼ିଶା ବାହାରକୁ, ଭୁବନେଶ୍ୱର ବାହାରକୁ, ବହୁତ ଜାଗା, ବହୁତ ଜାଗାରେ ଶୁଣୁ ଯେ ପ୍ରାୟତଃ ଏବେ ଧୀରେ ଧୀରେ ଓଡ଼ିଶାକୁ ଜାଣିବାକୁ ଚେଷ୍ଟା କରିଲେଣି, କାହିଁକିନା ସବୁ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ। ଆଗରୁ ଯେମିତିକି କୁହନ୍ତି ପୁରୀ ଜଗନ୍ନାଥ, ଆପଣ ଓଡ଼ିଶା କହିଲେ ସେ କୁହନ୍ତି ପୁରୀ ଜଗନ୍ନାଥ, ନହେଲେ କୁହନ୍ତି CM ନବୀନ ପଟ୍ଟନାୟକଙ୍କ ଜାଗା। ହଁ, ସେଇ ଜାଗା। ତ ଯଦି ସେଇ ଜାଗାରେ ଅଛି, ମୁଁ ଅବଭିୟସଲି ଖୁସି ଅନୁଭବ କରିବି। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ।
ବର୍ତ୍ତମାନ ଓଡ଼ିଶାର ପରିଚୟ କିଏ, ନବୀନ ପଟ୍ଟନାୟକ ନା ଜଗନ୍ନାଥ?
ଓଡ଼ିଶା କହିଲେ ଜଗନ୍ନାଥ।
ଧନ୍ୟବାଦ।
ଆଉ ଗୋଟେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।